ପବିତ୍ର ପଣା ସଂକ୍ରାନ୍ତି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଗୁଆଗଡ଼ିଆ ଗ୍ରାମ ନିକଟ ସୁବର୍ଣ୍ଣରେଖା ନଦୀପଠାରେ ଶହ ଶହ ଶ୍ରଦ୍ଧାଳୁ ପିତୃପୁରୁଷଙ୍କୁ ଛତୁପିଣ୍ଡ ଅର୍ପଣ କରିଛନ୍ତି। ଏହି ଦିନ କୌଣସି ପବିତ୍ର ସ୍ଥାନରେ ନଦୀ ତଟରେ ପୂର୍ବପୁରୁଷଙ୍କୁ ଛତୁପିଣ୍ଡ ପ୍ରଦାନ କଲେ ସେମାନଙ୍କ ଆତ୍ମା ସଦ୍ଗତି ହୋଇଥାଏ ବୋଲି ବିଶେଷ ଭାବରେ ପୁରାଣରେ ବର୍ଣ୍ଣିତ ଅଛି।
ଏ ଚିତ୍ର ହେଉଛି ଜଳେଶ୍ୱର ଏବଂ ସନାକଣିଆ ପଶ୍ଚିମବଙ୍ଗର ବର୍ଡର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବର୍ଡର, ଯାହାକି ଏଠି ଦେଖୁଥିବେ। ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ବୈଶାଖ ମାସର ପ୍ରଥମ ଦିନ। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଓଡ଼ିଶା ପଶ୍ଚିମବଙ୍ଗ ବର୍ଡରରେ ଏକ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଆପଣମାନେ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ସୁବର୍ଣ୍ଣରେଖା ନଦୀ, ଯାହାକି ବହୁତ ପୂର୍ବରୁ ଲୋକମାନେ କହୁଥିଲେ ଯେ ଆଜି ଦିନରେ ଏଇ ସୁବର୍ଣ୍ଣରେଖା ନଦୀରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଲେ ପାପ ଧୋଇ ହୋଇ ପୁଣ୍ୟ ମିଳିଥାଏ। ତେଣୁ ଆଉ ଏହାର ଆଉ ଗୋଟେ ତାତ୍ପର୍ଯ୍ୟ ହେଉଛି, ମରିଯାଇଥିବା ଲୋକଙ୍କର ଆଜି ଦିନରେ ଏହି ସୁବର୍ଣ୍ଣରେଖା ନଦୀ କୂଳରେ ପିଣ୍ଡଦାନ କଲେ ସେମାନଙ୍କର ଆତ୍ମା ସ୍ୱର୍ଗତ ହୁଏ ଏବଂ ପୁଣ୍ୟ ମିଳିଥାଏ। ତେଣୁ ଆସନ୍ତୁ ବୁଲିବା ଏବଂ ଉପଭୋଗ କରିବା ଏହି ବାଲିଯାତ୍ରା ମେଳାରେ। ଆପଣଙ୍କ ନାଁ କ'ଣ?
ମଣ୍ଟୁ ସେଠୀ।
ଘର କୋଉଠି?
ଦକ୍ଷିଣ ପରାଜି।
ଏଠି ପିଣ୍ଡ ଦେଲେ?
ପିଣ୍ଡ ଦେଲେ।
କାହାର ପିଣ୍ଡ ଦେଲେ?
ବାପାର।
ଆଉ ପ୍ରତିବର୍ଷ ଦିଅନ୍ତି?
ପ୍ରତ୍ୟେକ ବର୍ଷ ଦିଏ।
ଏଠି ପିଣ୍ଡ ଦେବାର, ଏଠି କାହିଁକି ଦଉଛନ୍ତି ପିଣ୍ଡ?
ଏଇଠି ସବୁଦିନ ଦିଆ ହୁଏ।
ଏଠି ଦେଲେ ମାନେ ଯୋଉ ଆଗ କାଳର ଲୋକ କହିଛନ୍ତି, ଯୋଉ ବୈଶାଖ ମାସ ପ୍ରଥମ ଦିନ କିମ୍ବା ପଣା ସଂକ୍ରାନ୍ତିରେ ସୁବର୍ଣ୍ଣରେଖା ନଦୀର ପିଣ୍ଡ ଦେଲେ ମରିଯାଇଥିବା ଲୋକଙ୍କର ଆତ୍ମାକୁ ଶାନ୍ତି ମିଳେ।
ଶାନ୍ତି ମିଳେ।
ସେଥିପାଇଁ ଆସିଛନ୍ତି ପିଣ୍ଡ ଦେବା ପାଇଁ।
ପିଣ୍ଡ ଦେବା ପାଇଁ।
ଏ ଯୋଉ 2 ବର୍ଷ କରୋନା ମହାମାରୀ ପାଇଁ ବନ୍ଦ ରହିଥିଲା, ସେତେବେଳେ କଣ କରୁଥିଲେ?
ହଁ, ବନ୍ଦ ଥିଲା। ସେତେବେଳେ ନିଜେ ନିଜେ ଘର ପାଖରେ ଦେଇ ଦଉଥିଲେ, ସେଇଠି ଆସେ ଆଡେ ଦେଖିକି, ଜାଗା ଦେଖିକି।
ନନାକୁ ଡାକିକି ଦଉଥିଲେ। ଏ ବର୍ଷ କରୋନା କଟକଣା ଖୋଲିଲା ପରେ ଆସିଛନ୍ତି ପିଣ୍ଡ ଦେବା ପାଇଁ।
ହଁ, ସମସ୍ତେ।
ଆମେ ଆସି ପହଞ୍ଚିଛୁ ସେଇ ବାଲିଯାତ୍ରାରେ। ଆମ ସହିତ ଅଛନ୍ତି କିଛି ଭାଇ, ସେମାନେ ମେଳା ବୁଲିବା ପାଇଁ ଆସିଛନ୍ତି। ସେମାନଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ହେଲା ଶ୍ରୀ ସର୍ବେଶ୍ୱର ଜେନା।
ଘର କୋଉଠି?
ଘର ଡିପିପୁର।
ଏଠି ମାନେ ବର୍ଷକୁ ଥରେ ନା ଆଉ କେତେ ଥର ବସେ?
ନାଇଁ, ବର୍ଷକୁ ଥରେ।
ଏଠି ଲସି ଦୋକାନ ଦେଇଛନ୍ତି?
ଆଜ୍ଞା।
ଏଠି ବର୍ଷକୁ ଆସନ୍ତି?
ଆଜ୍ଞା, ପ୍ରତିବର୍ଷ ମୁଁ ଆସେ।
ଏଠି ଯୋଉ କରୋନା କଟକଣା ମହାମାରୀରୁ 2 ବର୍ଷ ବନ୍ଦ ଥିଲା, ଆପଣଙ୍କ ବେପାର କେମିତି ଚାଲିଥିଲା? ଆପଣ ଚଳୁଥିଲେ କେମିତି?
କହୁଥିଲି, ବହୁତ କଷ୍ଟରେ ଆମେ ଦିନ କଟୁଥିଲୁ।
ଏବେ କରୋନା ମହାମାରୀ କଟକଣା ଖୋଲିଲା, ସେ ବେପାର କେମିତି ଚାଲିଛି ଏବଂ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏମିତି ଆମର ଲୋକ ବହୁତ ଗହଳି ଅଛି ଏବଂ ଭଲ।
ଏଠି କେତେ ଦିନ ବସେ ମେଳା?
2 ଦିନ ମେଳା ବସେ।
ଏଇଠି 2 ଦିନ ବସେ?
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ତୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।